Hello friends, very good morning. और मैं आसित और आप देख रहे हैं आसित ब्लॉग। तो फ्रेंड्स, आज का वीडियो स्टार्ट करते हैं। तो आज का वीडियो स्टार्ट करने से पहले आपको बता दूं कि मैं आज दीदी के घर जा रहा हूं, जो कि मझली दीदी, और मेरे खेती में जो मच्छी पड़ा हुआ था वो मच्छी लेके जा रहा हूं। तो वीडियो में बनी रहिए। ओके, तो वीडियो स्टार्ट करते हैं। हेलो दोस्तों, देखिए ये मछली है दोस्तों, ताज़ी ताज़ी मछली जो कि हमारे खेत में इसको पकड़े हैं। देखिए दोस्तों, कितनी ताज़ी ताज़ी लग रही है। आपके वहाँ भी कोई खेत होगा ना, आप लोग भी मच्छी पकड़ते होंगे। मैं बता दूं दोस्तों, ये मच्छी जो है ताज़ी ताज़ी बहुत टेस्टी है। ये मच्छी हम लेके जाएंगे अपने मझली दीदी के पास। ठीक है दोस्तों, तो वीडियो में बने रहिए। हेलो फ्रेंड्स, मैं आ गया हूँ अपने दीदी के घर। और दीदी के घर आते हुए यहाँ एक जगह पड़ता है जो कि ममिया गांव में, जो कि यहाँ पे एक सुंदर सा मंदिर है जो आपको दिखाना चाहता हूँ मैं। और ये मंदिर का उपभोग करिए, इस वीडियो का उपभोग करिए और मेरे चैनल को please like, share and subscribe करना प्लीज़ दोस्तों। तो चलते हैं वीडियो में और वीडियो में बने रहिए। तो देखिए दोस्तों, ये हमारे मंदिर के पुजारी हैं जो कि यहाँ रहते हैं और ये मंदिर का पूरा परिसर को परिचालना करते हैं। तो इनसे कुछ जानना चाहते हैं कि यहाँ मंदिर कब हुआ था और कौन उसको उद्घाटन किए थे। तो ठीक है सर। तो सर जी ନମସ୍କାର।
जी।
और ଆପଣକେ ଓଡ଼ିଆରେ କହିମି କି ହିନ୍ଦୀରେ?
ଓଡ଼ିଆରେ କୁହନ୍ତୁ ସାର୍।
ଓକେ। ତ ଆଜ୍ଞା, ଆପଣଙ୍କ ନାଁ ଟିକେ କହିଦଉନ୍।
ମୋ ନାଁ ସୀତାରାମ ମିଶ୍ର।
ଆଜ୍ଞା, କେନ୍ନ ଏଇଟା ଆସିଛନ୍ ଆପଣ?
ଗୋଶାଳାରୁ, ସମ୍ବଲପୁର ଗୋଶାଳାରୁ ଆଇଛେଁ। 12 ବର୍ଷ ହେଇଗଲାନ। ଇନ ପୂଜା ପାଠ କରିକରି ଚାଲୁଛେଁ। ଆଉ ବିଡ଼ିଓ ସାର୍ ଆମର ଏ ଗାଁର ଜନ୍ମ କରିଥିଲେ, ରାମବିଳାସ ମଙ୍ଗରାଜ। ସେ ବିଡ଼ିଓ ଥିଲେ, ଏବେ ଏକ୍ସପାୟାର୍ଡ କଲେ, ଏ 1.5 ବର୍ଷ ହେଇଗଲା। ଆଉ ତାଙ୍କର ଉଦ୍ଦେଶ୍ୟରେ ଏଇଟା ସବୁ ସେ ହେଉଛନ୍ କର୍ତ୍ତା। ସେ ତାଙ୍କ ନିଜେ କର୍ତ୍ତା, ସେ ନିଜେ ଏଇଟା ସବୁ କଲେକ୍ସନ୍ କରିକରି ଏଇଟା ମନ୍ଦିରଟେ ଗଲେ। ତାଙ୍କର ଗୋଟେ ଖାରିଜ ଥିଲା ତାଙ୍କର ବାପାର ଯେ ମୋର୍ ବାବୁ ଯଦି ଆମର ଏ ଗାଁରେ ନାଇଁ ଥାଇ, ମନ୍ଦିର ଫନ୍ଦିର କିଛି ନାଇଁ ଥାଇ ଗାଁରେ, ମୋର ଯଦି ବାବୁ ଚାକିରି କରବା ତାହେଲେ ମୁଇଁ ଗୋଟେ ମନ୍ଦିରଟେ ବନାମି ବୋଲିକି ତାର ବାପା କହିଥିଲେ। ତାଙ୍କର ବାପା ଚାଲିଗଲେ। ଚାଲିଗଲେ ଯେତେବେଳେ ଚାକିରି ପାଇଲେ ଆଜ୍ଞା, ସେନ କହିଲେ ବାପା ଯେହେତୁ କହିଥିଲେ ଗାଁରେ ମୁଇଁ ଗୋଟେ ବାବୁରାୟ ମନ୍ଦିରଟେ ବନେଇଦେବି। ଗାଁରେ ବାବୁରାୟ ମନ୍ଦିରଟେ ବନେଇଦେଲେ। ତାପରେ ଦେଖିଲେ ଯେ ଝଲ 2 କିଲୋମିଟର ଯାଉଛନ୍, ଗାଁ ଲୋକଟା ଏଇଟା ଚାଲିକରି ଯାଉଛନ୍, 2-4 କିଲୋମିଟର ପଲେଇ ଯାଉଛନ୍, କାହିଁକି ଆମର ଗାଁଟେ ଗୋଟେ ହେଇଯାଉ।
ଶିବ ମନ୍ଦିରଟେ ବୋଲେ ଶିବ ମନ୍ଦିରଟେ ବନେଇଦେଲେ। ତାପରେ ଦେଖିଲେ ଯେ ଗାଁର ଯେନ୍ ବଲିପନ୍ଥା ନାନା କିସମର ଇଏ ପ୍ରକାର ଚାଲିଛି, ହଁ, ଦୁନିଆ ଥି କେନ୍ ଦେବୀକେ କେନ୍ କେ ଖାଉଛେ, ଚଣ୍ଡୀ ଚାମୁଣ୍ଡା ନାନା କିସମର ଏଇଟା କଲି ବେଲେ ତ କାଳୀ ମନ୍ଦିରଟେ ହେନ ଦକ୍ଷିଣ କାଳୀ ନାଲି ମଲି ବୋଲିକିରି ସେଟା ଦେଇଦେଲେ ଗାଁ ବାଲାକୁ। ଆମର ଇନ ଯେନ୍ ପରିସରରେ ଇନ ମାନେ ନିସଂଖଡ଼ି ଆମର ମାନେ ଏଇଟା କିଛି ବଲିପନ୍ଥା ନାଇଁନ କି କିଛି ନାଇଁନ। 16 ଆମର ଏଇ ମନ୍ଦିରଟା ବନେଇଛନ୍, ସେ ମାନେ ଭାବିକିରି ବନେଇଛନ୍। ପ୍ରଥମରୁ ବନାଲେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ଯେନ୍ ମଣିଷର ଦେହ ଯାହା ପରିପୂର୍ଣ୍ଣ ଅଛେ, କୃଷ୍ଣ ସେ ବାହାରେ ଯେନ୍ ଆପଣ ନାଇଁ ଦେଖିଲେ କି ଦେଖିଲେ ଯେ କୃଷ୍ଣ ଭବିଷ୍ୟତରେ ଆସୁଛନ୍ତି ବୋଲିକି ଲେଖିଥିଲୁ ଆମର ଯେନ୍ଟା ପଏଣ୍ଟଟା। ଆର୍ କଲି ଧ୍ୱଂସାବଶେଷ, ମଣିଷ ଧ୍ୱଂସାବଶେଷ କାଇଁ ଥିଲେ ବୋଲେ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର କାହାକେ ନାଇଁ ଛାଡ଼େ। ସତ, ରଜ, ତମ ଏଇଟା ତିନିଟା ଯେନ୍ ଓଁ ଯେନ୍ ଓ ମ ଯେନ୍ କରୁଥିଲି ନାନା କିସମର ଲୋକ ବୁଝଉଛନ୍। ସେ ପ୍ରକାର ଏଇଟା ଦେଖିଲେ ଯେ ଆମର ମନ୍ଦିରଟା ଅଲଗା ଟାଇପ୍ର ବନାମି କହି ଭାବିକରି ସେ ବନାଲେ।
ତ ଆଜ୍ଞା, ଗୋଟେ କଥା, ଇନ ସବୁ ଜିନିଷ ଭଲ ଲାଗଲା ମତେ, ବାକି ଇନ ଗୋଟେ ମାନେ ଡିଫରେଣ୍ଟ ଜିନିଷଟେ ମୁଇଁ ପାଇଲି ଇ ମନ୍ଦିରରେ ଯେ ସବୁ ଧର୍ମର ଆପଣ ଗୋଟେ ଗୋଟେ ଷ୍ଟାଚ୍ୟୁ ରଖିଛନ୍, ଏଇଟା କାଏଁଥିର୍ ଲାଗି?
ଆଜ୍ଞା, ସେଟା ରଖାହେଇଛେ ଭଗବାନ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ମାନେ ବେଦ କହୁଛେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଭଗବାନ ହଉଛନ୍ ଗୋଟେ, ପରମେଶ୍ୱର ପରମାତ୍ମା ହଉଛନ୍, ସେ ଚାହେ ଯୀଶୁ ହଉ, ଚାହେ ଆଲ୍ଲାହ ହଉ, ଚାହେ ମାନେ ଶିବ ହଉନ୍, ଚାହେ ରାମ ହଉନ୍, କୃଷ୍ଣ ହଉନ୍, ଯେ ବି ହଉ, ସମସ୍ତେ ହେଉଛନ୍ ଗୋଟେ ପରିବାରର। ଆମେ ସମସ୍ତେ ଜାତି ଭେଦ ଯେ ନିର୍ବିଶେଷରେ ଆମେ ସର୍ବଧର୍ମ ସମନ୍ୱୟ ଏଟା କରି ରଖିଛୁ। ଯେ ସର୍ବଧର୍ମ ଜାତି ଭେଦ ନିର୍ବିଶେଷରେ ଆମେ ସମସ୍ତେ, ଜାତି ହେଉଛନ୍ ଗୋଟେ, ପୁରୁଷ ସ୍ତ୍ରୀ ଦୁଇଟା ଜାତି, ଜାତି ଭିତରେ ଦୁଇଟା, ଆର୍ ତାପରେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଆର୍ କ୍ଲୀବଲିଙ୍ଗ ଯେନ୍ଟା ମାନେ ରଙ୍ଗ କହୁଛୁଁ ଆମର ଓଡ଼ିଆରେ, ସେଟା ତିନିଟା ହେଇପାରେ, ମାନେ ସାଂସ୍କୃତିକ ହିସାବରେ ତିନିଟା ହେଇପାରେ, କିନ୍ତୁ ପ୍ରକୃତି ଆର୍ ପୁରୁଷ ଦୁଇଟା, ଜୀବ ଆର୍ ପରମାତ୍ମା ଏଟା ଗୋଟିଏ। ମାନେ ଆମେ ଜୀବ ହେଲେ ସେ ପରମାତ୍ମା, ଭଗବାନ ହଉଛନ୍ ଗୋଟେ। ସେଥିର୍ଲାଗି ସେନୁ ଆମେ ଦର୍ଶେଇ ଦେଇଛୁଁ ଯେ ପହେଲା ମଣିଷ ଦେହ 16 କଲା ଥିଲା। ମଣିଷ ଲକ୍ଷ୍ମୀ ଆର୍ ନାରାୟଣ ଯେନ୍ ଦେଇଛୁଁ ପହେଲା, ଲକ୍ଷ୍ମୀ ବିଲ୍ ଗୋଟେ ରାଜାର ଝିଅ ଆର୍ ନାରାୟଣ ହଉଛନ୍ ଗୋଟେ ରାଜାର ପିଲା।
ତ ଆଜ୍ଞା ଶୁଣନ୍ତୁ, ତ ମନ୍ଦିର କେତେ ବର୍ଷ ହେଇଗଲା ଏଇଟା?
12 ବର୍ଷ ହେଇଗଲାନ।
12 ବର୍ଷ ହେଇଗଲା। ଉଦ୍ଘାଟନ କିଏ କରିଥିଲେ ଆଜ୍ଞା?
ରାମବିଳାସ ମଙ୍ଗରାଜ।
ରାମବିଳାସ ମଙ୍ଗରାଜ।
ଆଜ୍ଞା।
ଆଜ୍ଞା। ଆପଣ ଇନ ରହସନ୍?
ହଁ, ଘର ଅଛି ଆଜ୍ଞା।
ଇନ ଅଛି?
ଆଜ୍ଞା।
ଓକେ ସାର୍, ଧନ୍ୟବାଦ ସାର୍।
ହଁ ସାର୍।
तो गाइस, ये है हमारा लंच आज का। देखिए, ये है दाल चावल और ये है मछली और ये है चिकन। ये खुद दीदी ने बनाई है और दीदी का हाथों का बहुत स्वादिष्ट है। दोस्तों, आपने तो देख लिया मंदिर पूरा, जितने भी ये मंदिर में, मतलब मैं क्या कहूँ इस मंदिर के बारे में, जितना कहूँ उतना कम है। ये मंदिर एक ऐसा मंदिर है जो कि सर्वधर्म संपन्न मंदिर है, जो कि मुझे तो अच्छा लगा। आपको कैसा लगा, आप कमेंट बॉक्स में अपना राय देना और इस वीडियो को ना लाइक, शेयर, सब्सक्राइब करना। हाँ दोस्तों, और एक बात कि मैं आज हिंदी में क्यों बोल रहा हूँ, हिंदी में इसलिए बोल रहा हूँ गाइस कि मेरे जो जितने भी व्यूअर्स हैं ना, सब बताए कि आप ना हिंदी में आप वीडियो बनाओ, क्योंकि ना हमको उड़िया में समझ में नहीं आता। तो इसलिए गाइस मैं हिंदी में बना रहा हूँ और आने वाले जितने भी वीडियो मेरा होगा सब हिंदी व्लॉग्स ही होगा। So guys, keep it up till then, और नया वीडियो में फिर से मिलते हैं। Bye bye.